ରାଜନୀତି ବିଜ୍ଞାନର 2 ମାର୍କିଆ ପ୍ରଶ୍ନ ସିଲେକ୍ସନ୍ର ଆନ୍ସର୍ ପିଲେ। ରାଜନୀତି ବିଜ୍ଞାନର 2 ମାର୍କିଆ ପ୍ରଶ୍ନର ସିଲେକ୍ସନ୍ ଆନ୍ସର୍ ପିଲେ। ରାଜନୀତି ବିଜ୍ଞାନ ସହ ଶେଷରେ ପରୀକ୍ଷା ଅଛି ତୁମମାନଙ୍କର, କିନ୍ତୁ ରାଜନୀତି ବିଜ୍ଞାନକୁ ବି ପଢ଼ିବାକୁ ପଡ଼ିବ ପିଲେ, ଇମ୍ପୋର୍ଟାଣ୍ଟ ପିଲାମାନେ। 2023ର ବୋର୍ଡ଼ ପରୀକ୍ଷାରେ ରାଜନୀତି ବିଜ୍ଞାନ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକ 2 ମାର୍କିଆ ପ୍ରଶ୍ନର ସିଲେକ୍ସନ୍ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଦେଖିବା, ପ୍ରତ୍ୟାହାର ଅଛି ପିଲାମାନେ, ପ୍ରଥମ ପ୍ରଶ୍ନ 2 ମାର୍କିଆ ପିଲାମାନେ। ଆଉ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ପ୍ରତ୍ୟାହାର 2 ମାର୍କିଆ ପ୍ରଶ୍ନ ପ୍ରଥମେ ଅଛି। ଯେତିକ ସିଲେକ୍ସନ୍ ପ୍ରଶ୍ନ 2 ମାର୍କିଆକୁ ଆମେ ଆଲୋଚନା କରିବା। ପ୍ରତ୍ୟାହାର ପିଲାମାନେ, ପ୍ରତ୍ୟାହାର ଅଛି ପିଲାମାନେ, କ'ଣ ଦେଖିବା ନା ପ୍ରତ୍ୟାହାର ହେଉଛି ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ମାଧ୍ୟମ। ପ୍ରତ୍ୟାହାର ହେଉଛି କ'ଣ? ଆଧୁନିକ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ମୁଖ୍ୟ ମାଧ୍ୟମ ଅଟେ। ଏହି ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ଲୋକପ୍ରତିନିଧିମାନେ, ଏଇ ଯେଉଁ ପ୍ରତ୍ୟାହାର ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଲୋକପ୍ରତିନିଧିମାନେ ବା ଏଇ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକମାନଙ୍କର ଆଶା ବିଶ୍ୱାସ ଅନୁଯାୟୀ କାର୍ଯ୍ୟ କରି ନ ପାରିଲେ ଲୋକ ସେହି ପ୍ରତିନିଧିକୁ ଫେରାଇ ଆଣିବେ। ଯଦି କୌଣସି ଜନପ୍ରତିନିଧି ଲୋକମାନଙ୍କର କର୍ତ୍ତବ୍ୟ, ତାର ଯେଉଁ ନିଜର କର୍ତ୍ତବ୍ୟ ରହିଛି, ଲୋକମାନଙ୍କର ଆଶା ରହିଛି, ଯେଉଁ ଭରସା ଯଦି କାର୍ଯ୍ୟ ଠିକ୍ସେ କରିପାରିଲା ନାହିଁ ପିଲେ, ତାହେଲେ ଲୋକମାନେ ତାକୁ ଫେରାଇ ଆଣିବେ। ପୁଣି ପିଲେ ରହିଲା ଦ୍ୱିତୀୟ ପ୍ରଶ୍ନ ରହିଲା କ'ଣ? ରାଜନୀତି ବିଜ୍ଞାନର ଲିଙ୍ଗଗତ ବୈଷମ୍ୟ କ'ଣ ପିଲେ? ସିଲେକ୍ସନ୍ ପ୍ରଶ୍ନ, ସିଲେକ୍ସନ୍ ପିଲେ। ଲିଙ୍ଗଗତ ବୈଷମ୍ୟ କ'ଣ? ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ପିଲେ, ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଆମେ ଲିଙ୍ଗଗତ ବୈଷମ୍ୟ କହିବା। ଯେମିତିକି ଜୈବିକ ମାନେ କ'ଣ? ଚାଲି ଚଳଣି ହେଉ କିମ୍ବା ତାଙ୍କର ଶରୀର ଶାରୀରିକ ଗଠନ ହେଉ କିମ୍ବା ଖଟିବାର ପାୱାର ହେଉ, ତାକୁ ଆମେ କହିପାରିବା ଲିଙ୍ଗଗତ ବୈଷମ୍ୟ। ପୁରୁଷ ପ୍ରଧାନ ସମାଜରେ ଲିଙ୍ଗଗତ ବୈଷମ୍ୟ ଯୋଗୁଁ ନାରୀ ନିର୍ଯାତନା ବୃଦ୍ଧି ପାଇଥାଏ। ପୁରୁଷର ଯେଉଁ ପ୍ରଧାନ ସମାଜ ଯୋଗୁଁ, ହଁ, ଲିଙ୍ଗଗତ ବୈଷମ୍ୟ ଯୋଗୁଁ ନାରୀ ନିର୍ଯାତନା ବୃଦ୍ଧି ପାଇଥାଏ। ପୁରୁଷ ସହ ନାରୀମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇନଥାଏ, ସେଥିପାଇଁ କି ହେଲା। ତାହେଲେ ଦେଖିବା ପିଲେ, ମେଣ୍ଟ ବା ମିଳିତ ସରକାର କ'ଣ ପିଲେ? ମେଣ୍ଟ ବା ମିଳିତ ସରକାର କ'ଣ ଦେଖିବା। ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପିଲେ, ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଯଦି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନ ପାରିବା ପରିସ୍ଥିତିରେ ଏକାଧିକ ରାଜନୈତିକ ଦଳ ସର୍ବନିମ୍ନ କାର୍ଯ୍ୟକ୍ରମ ଆଧାରରେ ଏକତ୍ର ହୋଇ ସରକାର ଗଠନ କଲେ ତାହାକୁ ମେଣ୍ଟ ବା ମିଳିତ ସରକାର କୁହାଯାଏ। ଭାରତରେ କେନ୍ଦ୍ର ସ୍ତରରେ ମିଳିତ ପ୍ରଗତିଶୀଳ ମେଣ୍ଟ ୟୁପିଏ ଓ ଭାରତୀୟ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏ ପିଲେ। ମାନେ ଯଦି କୌଣସି ଦଳ, ଧର 10ଟି ଦଳ ଭାରତରେ ଅଛି କି 15ଟି ଦଳ ଅଛି ମନେ କରାଯାଉ, ଯଦି କୌଣସି ଦଳ ସଂଖ୍ୟାଗରିଷ୍ଠତା ବା ଯେତିକି ଆସନ ଦରକାର, 100 ଦରକାର ଆସନ, କିନ୍ତୁ କେହି ପାଇଲେନି, ଯାହାଫଳରେ କି ସମସ୍ତେ ଭାଗ ଭାଗ କରି 20ଟା 20ଟା କି 10 10ଟା ଲେଖା ଜିତିଲେ, ଯାହାଫଳରେ ସମସ୍ତେ ମିଶିକି ଯେଉଁ ସରକାର ଗଠନ କରିବେ ତାକୁ ଆମେ ମିଳିତ ସରକାର କହିବା। ବୁଝିଲ ତ? ରାଜନୀତି ବିଜ୍ଞାନର ଅନେକ ଗୁଡ଼ିଏ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜାତୀୟ ଦଳ କାହାକୁ କହିବା? ଗ୍ୟାରେଣ୍ଟେଡ଼ ପିଲେ, ଏଇ ପ୍ରଶ୍ନଟି ଆସିବ, ଏଇ ପ୍ରଶ୍ନଟି ନିଶ୍ଚିନ୍ତ ଆସିବ ଆଉ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଅଛି ପିଲେ। ଜାତୀୟ ଦଳ କାହାକୁ କହିବା? ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭାର ସାଧାରଣ ନିର୍ବାଚନ ପ୍ରାପ୍ତ ମୋଟ କାୟମ ଭୋଟ ଶତକଡ଼ା କହିଛି, ଯଦି ରାଜନୈତିକ ଦଳ ବା ରାଜନୈତିକ ଦଳ ଲୋକସଭାର ସାଧାରଣ ନିର୍ବାଚନର ମୋଟ ବା ପ୍ରାପ୍ତ ମୋଟ କାୟମ ଭୋଟ ଶତକଡ଼ାର 6 ଭାଗ ଭୋଟ 4 ଗୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ କିମ୍ବା ଅତି କମ୍ରେ 3 ଗୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତିଥାଏ, ତାହାକୁ ଜାତୀୟ କହିଛି। ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭାର ସାଧାରଣ ନିର୍ବାଚନର ପ୍ରାପ୍ତ ମୋଟ କାୟମ ଭୋଟ, ନିର୍ବାଚନ ପ୍ରାପ୍ତ ମୋଟ କାୟମ ଭୋଟ ଶତକଡ଼ାର 6 ଭାଗ ଭୋଟ କିମ୍ବା 4 ଭାଗ 4 ଗୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ, ତାକୁ ଆମେ ଜାତୀୟ ଦଳ କହିବା। ପରବର୍ତ୍ତୀ ପ୍ରଶ୍ନ ରହିଲା ରାଜନୀତି ବିଜ୍ଞାନର 2 ମାର୍କିଆ ପ୍ରଶ୍ନ, ପଲ୍ଲୀ ସଭା କ'ଣ ପିଲେ? ପଲ୍ଲୀ ସଭା କ'ଣ ନା ଗ୍ରାମ ପଞ୍ଚାୟତର ଆଇନ ଅନୁସାରେ ପିଲେ, ଗ୍ରାମ ପଞ୍ଚାୟତର ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। ସାବାଳକ ବା ନାଗରିକମାନଙ୍କର ଗଠିତ ସଭାକୁ ନେଇକି ପଲ୍ଲୀ ସଭା କୁହାଯାଏ। ଗ୍ରାମର ବରିଷ୍ଠ ୱାର୍ଡ଼ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ। ପ୍ରତିବର୍ଷ ଫେବୃଆରୀ ମାସର ପ୍ରଥମ ସପ୍ତାହରେ ବସିଥାଏ। ତାପରେ ପ୍ରଶ୍ନ ଦେଖ, ପରିବେଶ ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ କ'ଣ ପିଲେ? ପରିବେଶ ସୁରକ୍ଷା ଆନ୍ଦୋଳନର ଲକ୍ଷ୍ୟ କ'ଣ? ମାନବ ଜାତିର ସ୍ଥିତି ଓ ପରିବେଶ ସଂରକ୍ଷଣ ପରସ୍ପର ଜଡ଼ିତ ଅଟନ୍ତି। ମାନବ ଜାତିର ସ୍ଥିତି ଓ ପରିବେଶ ସଂରକ୍ଷଣ ପରସ୍ପର ସହ ଜଡ଼ିତ ଅଟନ୍ତି। ପ୍ରାକୃତିକ ସମ୍ବଳର ମାନବୋଚିତ ଯୁକ୍ତିଯୁକ୍ତ ଉପଯୋଗ ଜୀବନଶୈଳୀରେ ପରିବର୍ତ୍ତନ ଆଣି ସହ ପରିବେଶ ସୁରକ୍ଷା ପାଇଁ ଅନେକ ଆନ୍ଦୋଳନ ହୋଇଥାଏ। ଅର୍ଥାତ୍ ଧରଣୀୟ ବିକାଶ ହେଉଛି ଆନ୍ଦୋଳନର ଲକ୍ଷ୍ୟ ପିଲେ। ତାପରେ ପ୍ରଶ୍ନକୁ ଯିବା, ବିସ୍ଥାପନା ବିରୋଧୀ ଆନ୍ଦୋଳନ କାରଣମାନ। ପିଲେ, 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି 2023ର ବୋର୍ଡ଼ ପରୀକ୍ଷା ପାଇଁ। ରାଜନୀତି ବିଜ୍ଞାନର ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ, ସିଲେକ୍ସନ୍ 2 ମାର୍କିଆ ପ୍ରଶ୍ନ ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ଆସିବ ପିଲାମାନେ। ଦେଖ, ପ୍ରଶ୍ନ କ'ଣ ରହିଛି? ବିସ୍ଥାପନା ବିରୋଧୀ ଆନ୍ଦୋଳନର କାରଣମାନ ଲେଖ ପିଲେ। ବିସ୍ଥାପନା ବିରୋଧୀ ଆନ୍ଦୋଳନମାନଙ୍କର କାରଣ, ବିସ୍ଥାପନା ବିରୋଧୀ ଆନ୍ଦୋଳନର ମୁଖ୍ୟ କାରଣ କ'ଣ ରହୁଛି? ଏକରେ ଦେଖ, ବିସ୍ଥାପିତ ହେବାକୁ ଥିବା ଜନସାଧାରଣଙ୍କର ଜୀବିକା, ବାସସ୍ଥାନ ହରାଇବା ଆଶଙ୍କା। ଦୁଇରେ ରହୁଛି ସଂସ୍କୃତି ଅବକ୍ଷୟର ଯଥାସମ୍ଭବ। ତିନିରେ ରହୁଛି ଉପଯୁକ୍ତ ଥଇଥାନ ବ୍ୟବସ୍ଥାର ଅଭାବ। ତାପରେ ଦେଖିବା ସଂଯୁକ୍ତ ଜାତିସଂଘର ପରବର୍ତ୍ତୀ ପ୍ରଶ୍ନ ପିଲେ, ସଂଯୁକ୍ତ ଜାତିସଂଘର ସାଧାରଣ ସଭାକୁ କାହିଁକି ପୃଥିବୀର ପଞ୍ଚାୟତ ଆଖ୍ୟା ଦିଆଯାଇଛି? ସଂଯୁକ୍ତ ଜାତିସଂଘର ସାଧାରଣ ସଭାକୁ କାହିଁକି ପୃଥିବୀର ପଞ୍ଚାୟତର ଆଖ୍ୟା ଦିଆଯାଇଛି ପିଲେ? ସଂଯୁକ୍ତ ରାଷ୍ଟ୍ରସଂଘର ଛଅ ଗୋଟି ଅଙ୍ଗ ମଧ୍ୟରୁ ସାଧାରଣ ସଭା ହେଉଛି ଅନ୍ୟତମ। ଛଅଟି ଅଙ୍ଗ ରହିଛି, ତା ଦେହରୁ ସାଧାରଣ ସଭା ହେଉଛି ଅନ୍ୟତମ। ସାଧାରଣ ସଭାକୁ ପୃଥିବୀର ପଞ୍ଚାୟତର ଆଖ୍ୟା ମିଳିଛି, କାରଣ କ'ଣ ପାଇଁ ମିଳିଛି? ଏହି ସଭାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ଆଲୋଚନା ଓ ବିତର୍କ ମାଧ୍ୟମରେ ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ କରିଥାନ୍ତି। ଏଇ ଯେଉଁ ପୃଥିବୀର ପଞ୍ଚାୟତର ଆଖ୍ୟା ଦିଆଯାଇଛି, ଯେକୌଣସି ସମସ୍ୟା ରହୁଛି, ତାକୁ ଏମାନେ ଆଲୋଚନା କରିବା ଦ୍ୱାରା ସମାଧାନ କରିଥାନ୍ତି। ତାର ପ୍ରଶ୍ନ ହେଉଛି ପିଲାମାନେ, ନିରସ୍ତ୍ରୀକରଣ କ'ଣ ପିଲେ? ନିରସ୍ତ୍ରୀକରଣ କ'ଣ ପିଲେ? ନିରସ୍ତ୍ରୀକରଣ ଦେଖ, 2 ମାର୍କିଆ ପ୍ରଶ୍ନ ରାଜନୀତି ବିଜ୍ଞାନର। ନିରସ୍ତ୍ରୀକରଣର ଅର୍ଥ ହେଲା ଅସ୍ତ୍ରଶସ୍ତ୍ର ପରିମାଣକୁ ହ୍ରାସ କରିବା ପରେ। ପିଲେ, ନିରସ୍ତ୍ରୀକରଣର ଅର୍ଥ ହେଲା ଅସ୍ତ୍ରଶସ୍ତ୍ରର ପରିମାଣକୁ ହ୍ରାସ କରିବା ପରେ ଏହାକୁ ପରିସମାପ୍ତି କରିବାକୁ ବୁଝାଏ। ମାନେ total Bharat, Pakistan, America, Switzerland, New Zealand, ଯେତେ ବି ଦେଶ ରହିଲା, ସମସ୍ତଙ୍କ କତିରୁ ଅସ୍ତ୍ରଶସ୍ତ୍ରକୁ କ'ଣ କରିବା? ହ୍ରାସ କରିବା। ଏହାର ଅର୍ଥ ହେଉଛି ନିରସ୍ତ୍ରୀକରଣର ଯୁଦ୍ଧଜନିତ କ୍ଷୟକ୍ଷତି ହ୍ରାସ କରିଥାଏ। ଆନ୍ତର୍ଜାତିକ ରାଜିନାମା ଓ ବୁଝାମଣା ଦ୍ୱାରା ନିରସ୍ତ୍ରୀକରଣ ସମ୍ଭବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାନବିକ ନିରାପତ୍ତାର ଦୁଇଟି ଲକ୍ଷଣ। ପିଲେ, ପରବର୍ତ୍ତୀ ପ୍ରଶ୍ନ ରହୁଛି ମାନବିକ ନିରାପତ୍ତାର ଦୁଇଟି ଲକ୍ଷଣ। ମାନବିକ ନିରାପତ୍ତା ରାଷ୍ଟ୍ରକେନ୍ଦ୍ରିକ ନ ହୋଇ ବ୍ୟକ୍ତିକେନ୍ଦ୍ରିକ। ରାଷ୍ଟ୍ରକେନ୍ଦ୍ରିକ ନ ହୋଇ ପିଲେ କ'ଣ ହେବ ନା ବ୍ୟକ୍ତିକେନ୍ଦ୍ରିକ। ଏହା ବହୁକେନ୍ଦ୍ରିକ ବା ବହୁବିଧି ହୋଇଥିବାରୁ ସମଗ୍ର ମାନବ ଜାତିର ଖାଦ୍ୟ, ସ୍ୱାସ୍ଥ୍ୟ ଅଧିକାର ଆଦି ଗୁରୁତ୍ୱ ଦେଇଥାଏ। ଏହା ବହୁକେନ୍ଦ୍ରିକ ବା ବହୁବିଧିକ ହୋଇଥିବାରୁ ଏହା ସମଗ୍ର ମାନବ ଜାତିର ସ୍ୱାସ୍ଥ୍ୟ, ଖାଦ୍ୟ ଦେଇଥାଏ। ହେଲା ସରନ୍ତି ପ୍ରାକୃତିକ ସମ୍ପଦ, ଯେଉଁ ସମ୍ପଦ ସରିଯାଏ ତାକୁ ଆମେ ସରନ୍ତି କହିବା ପିଲେ। ଯେଉଁ ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର ଦ୍ୱାରା ଏହାର ବିଲୟ ଘଟିଥାଏ, ଯେମିତି କୋଇଲାକୁ ଆମେ ୟୁଜ୍ କରୁଛେ, ପେଟ୍ରୋଲକୁ ୟୁଜ୍ କରୁଛେ, ବାରମ୍ବାର ବ୍ୟବହାର କରିବା ଦ୍ୱାରା ତାର ସରିଯାଇଥାଏ ବା ବିଲୟ ଘଟିଥାଏ, ତାହାକୁ ସରନ୍ତି ପ୍ରାକୃତିକ ସମ୍ବଳ କୁହାଯାଏ ପିଲେ। ମନୁଷ୍ୟ ଏହି ସମ୍ପଦର ବହୁଳ ବ୍ୟବହାର କରିବା ଯୋଗୁଁ ଏହାର ବିଲୟ ଘଟିଥାଏ। ନିଶ୍ଚିନ୍ତ ଯାନବାହନ, କଳକାରଖାନା ଆଦି ଦ୍ରୁତ ବିକାଶ ଦ୍ୱାରା ଏହି ପ୍ରାକୃତିକ ସମ୍ପଦର ବିଲୟ ଘଟୁଛି। କଳକାରଖାନା ଓ ଯାନବାହନ ଆମେ ଯେତେବେଳେ ୟୁଜ୍ କରୁଛେ, ଦ୍ରୁତ ଯେତେବେଳେ ବିକାଶ ଘଟୁଛି, ବିଲୟ ଘଟୁଛି। ବର୍ତ୍ତମାନ ପରିସ୍ଥିତିରେ ମନୁଷ୍ୟ ଏହା ହୃଦୟଙ୍ଗମନ କରି ଏହି ସମ୍ପଦର ସୁରକ୍ଷା କରିବା ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ମନୁଷ୍ୟ ବୁଝିବା ଦରକାର, ଆମେ ଯେଉଁ ସମ୍ପଦକୁ ଏବେ ୟୁଜ୍ କରୁଛେ, ସେ ଦିନେ ନା ଦିନେ ସରି ଚାଲିଛି, ତାକୁ ଆମେ କେମିତି ସମ୍ବଳକୁ ସୁରକ୍ଷିତ ରଖିବା। ପିଲେ, ରାଜନୀତି ବିଜ୍ଞାନର 2 ମାର୍କିଆ ପ୍ରଶ୍ନ ସିଲେକ୍ସନ୍ ଥିଲା 2023ର ବୋର୍ଡ଼ ପରୀକ୍ଷା ପାଇଁ। ଆଉ ମାତ୍ର 7 ଦିନ ରହିଲା ବୋର୍ଡ଼ ପରୀକ୍ଷା। କେମିତି ଭଲ ଭାବରେ ପ୍ରିପେୟାର ହେବ, ଭଲ ଭାବରେ ପଢ଼ିବ, ଅଧିକରୁ ଅଧିକ ଟିକେ ଟାଇମ୍କୁ ବାହାର କର ପଢ଼ିବା ପାଇଁ। 7 ଦିନ, ଜୀବନର ଏ 7 ଦିନ ଯେମିତି ପଢ଼ିବ ତୁମେ ସେଇଭଳି ମାର୍କ ପାଇବ। ଓକେ, ତ ଆଜିର କ୍ଲାସ୍ ଥିଲା ରାଜନୀତି ବିଜ୍ଞାନ ସିଲେକ୍ସନ୍ ପ୍ରଶ୍ନ, ଏଇଠିକି ଏଣ୍ଡ କରିବା। Thank you ପିଲାମାନେ, ଜୟ ହିନ୍ଦ।